ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଝାଡ଼ୁଭୂମି ପଞ୍ଚାୟତର ଗୋଛାବାଡ଼ି ଗ୍ରାମ ସହ ଆଖପାଖର ଅନେକ ଗ୍ରାମରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଲାଗି ରହିଛି। ଏନେଇ ଗ୍ରାମବାସୀ ଉଚ୍ଚ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିଲା ନାହିଁ। ଯାହାଫଳରେ ଅସନ୍ତୁଷ୍ଟ ହୋଇ ଗ୍ରାମବାସୀ ଭଞ୍ଜନଗର ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ହାଣ୍ଡି ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ବେଳେ ଯାତାୟାତରେ ବ୍ୟାଘାତ ଘଟିଥିବା ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ସେମାନଙ୍କ ପିଇବା ପାଣି ସମସ୍ୟା ସମାଧାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଗ୍ରାମବାସୀ ରାସ୍ତାରୁ ହଟିବେ ନାହିଁ ବୋଲି ଅଡ଼ି ବସିଛନ୍ତି।
ରମା ନାୟକ, ଗୋଛାବାଡ଼ି। ପାଣି ନାଗି 8 ମାସ ହେଲା ଆମେ ହଇରାଣ ହେଉଛୁ।
କ'ଣ ଅସୁବିଧା କ'ଣ ଆଜ୍ଞା?
ଅସୁବିଧା ବୋଲି ଆଗେ ପାଣି ଆଉଥିଲା, ସେ ପାଇପ୍ ଭାଙ୍ଗିଦେଲେ, ଭାଙ୍ଗି ଦେଇକିରି ନୂଆ ପାଇପ୍ ଘର ଘର କିରି ଦେଲେ। ଦେଲା ଭିତରେ ଆଉ ପାଣି ଆଉନି କି କିଛି ନାହିଁ। ଆମେ କଲେକ୍ଟର ଅଫିସକି ଗଲୁ, RI ଅଫିସକି ଗଲୁ, ତହସିଲ ଅଫିସକି ଗଲୁ, ସେ 7 ଦିନ ବାଇଦା ଦେଇଥିଲେ। ମୁଁ ନିଜେ କହିକିରି ଆଇଲି ଯେ କଲେକ୍ଟର ଅଫିସରେ ଆଜ୍ଞା, ଯଦି 5-6 ଦିନ ଭିତରେ ଆମର ସମାଧାନ ନ କରିବ ଆଉ ଆମେ ଆସିକିରି ଆନ୍ଦୋଳନ କରିବୁ। ତାଙ୍କେ 4 ମାସ ହେଲା କିଛି କଲେନି। କିଛି ଯେଉଁଠୁ ନ କଲେ ଆମେ ଆନ୍ଦୋଳନ କଲୁ। ଆଉ ଆମେ ତ ବନ୍ଧୁରୁ ଯେତେବେଳେ ଯେଉଁ ବନ୍ଧରେ ଗାଧେଇଲୁ ସେଇ ବନ୍ଧରୁ ପାଣି ଖାଇଲୁ, ରୋଗରେ ପଡ଼ିକିରି ରହିଲୁ, ତାହେଲେ ଆମକୁ ଫାଇଦା କ'ଣ? ଆମକୁ ପାଣି ଦରକାର। ପାଣି ଆମ ଗାଁକୁ ଆଇଲେ ଯାଇକିରି ଆମେ ଇଏ କଲୁ, ନହେଲେ ନାହିଁ।
ସେମାନଙ୍କ କହିବା କଥା ଯେ 5ଟି ସଚିବଙ୍କ ପ୍ରତିଶ୍ରୁତି ପାଣିରେ ଗାର ପାଲଟି ଯାଇଛି। ସେ କହିଥିଲେ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ, କିନ୍ତୁ ଏପର୍ଯ୍ୟନ୍ତ ପିଇବା ପାଣି ସମସ୍ୟା ଦୂର ହୋଇପାରିଲା ନାହିଁ। ପାଣି ସମସ୍ୟାକୁ ନେଇ ରାଜନୀତି ଚାଲୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ବର୍ଷା ଦିନ ଚାଲିଛି। ଏହି ସମୟରେ ଯଦି ପାଣି ସମସ୍ୟା ଦେଖାହେବ, ତାହେଲେ ଖରାଦିନେ ପରିସ୍ଥିତି ଗମ୍ଭୀର ହେବ। ଏଥିପ୍ରତି ପ୍ରଶାସନ ନଜର ଦେବା ସହ ଏହାକୁ ଗମ୍ଭୀରତାର ସହ ନେଇ ଯଥାଶୀଘ୍ର ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି।
ମୋ ନାଁ ମାନି ନାୟକ, ଗାଁ ଗୋଛାବାଡ଼ି। ଆମର ପାଣି ସମସ୍ୟା, ଫେବୃଆରୀ ମାସରୁ ପାଣି ଆସୁନି।
ଏହା ନେଇ କ'ଣ ଜଣେଇଥିଲେ କାହାକୁ?
କଲେକ୍ଟର ଅଫିସରେ ଜଣେଇଥିଲୁ, ବିଡ଼ିଓକୁ ଜଣେଇଥିଲୁ, ତହସିଲଦାର ପାଣ୍ଡିଆନ ସାର୍ ଆସିଥିଲେ, ସେଇଠି ହେଲେ ଜଣେଇଥିଲୁ। ସବୁ ଅର୍ଡ଼ର ଦେଇଛନ୍ତି, କିନ୍ତୁ ପାଣି ଆସୁନି।
ଆପଣ ପାଣି ପିଆ ପିଇ କେମିତି କରୁଛନ୍ତି?
ପୋଖରୀରେ, ଯୋଉ ପୋଖରୀରେ ଗାଧଉଛୁ ସେ ପୋଖରୀରୁ ଆଣିକିରି ପିଉଛୁ। ଦେହ ପା ଆମ ପିଲାମାନଙ୍କୁ, ଆମ ପରିବାର ସହ ସବୁ ଭଲ ରହୁନି। ଦେହ କୁଣ୍ଡିଆ ସବୁବେଳେ କୁଣ୍ଡିଆ ହେଇକିରି ଦେହ ମୁଣ୍ଡ ସଦାବେଳେ ରହିଥାଉ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।